ଆଜିଠୁ 7 ଦିନ ଲକଡାଉନ ପିରିୟଡ଼ ଥିଲେ ମଧ୍ୟ ସମସ୍ତ ଜରୁରୀ ସେବା ଉପଲବ୍ଧ ରହିବ। ଜରୁରୀକାଳୀନ ସେବା ଯେପରି ହସ୍ପିଟାଲ, ଔଷଧ ଦୋକାନ, ପେଟ୍ରୋଲ ପମ୍ପ ଖୋଲା ରହିବ। ଆଇନ ଶୃଙ୍ଖଳା ରକ୍ଷା କରୁଥିବା ଅଫିସ ଯେପରିକି ଥାନା, କୋର୍ଟ କଚେରୀ ଖୋଲା ରହିବ। ହସ୍ପିଟାଲରୁ ନେବା ଆଣିବା କରୁଥିବା ସମସ୍ତ ପ୍ରକାର ଯାନବାହନ ଚଳାଚଳ କରିବ। ବିମାନ ବନ୍ଦର, ରେଲୱେ ଷ୍ଟେସନ, ବସ୍ ଟର୍ମିନାଲ ଏବଂ ବସ୍ଷ୍ଟାଣ୍ଡକୁ ଚଳାଚଳ କରୁଥିବା ଗାଡ଼ି ଚାଲିପାରିବ। ତେଜରାତି ସାମଗ୍ରୀ, ପନିପରିବା ଏବଂ ଆମିଷ ବିକ୍ରି କରୁଥିବା ଦୋକାନ ଖୋଲା ରହିବ। ସେହିପରି ଔଷଧ ଦୋକାନ ଖୋଲା ରହିବ। ଏହା ସହିତ ହସ୍ପିଟାଲ, ବ୍ୟାଙ୍କ ଏବଂ ଏଟିଏମ୍ ମଧ୍ୟ ଚାଲୁ ରହିବ। ପୌରପାଳିକା କାର୍ଯ୍ୟାଳୟ, ଥାନା, ଅଗ୍ନିଶମ, ଓଡ୍ରାଫ୍, ବିଦ୍ୟୁତ୍ ଏବଂ ଜଳଯୋଗାଣ ଚାଲୁ ରହିବ। ଖବରକାଗଜ ପ୍ରକାଶନ ସଂସ୍ଥା, ଟିଭି ଚ୍ୟାନେଲ ଏବଂ ୱେବ୍ ଚ୍ୟାନେଲ ଅଫିସ ପୂର୍ବ ଭଳି ଖୋଲା ରଖାଯିବ। ଟେଲିକମ୍, ଇଣ୍ଟରନେଟ୍ ସେବା ଏବଂ ଡାକ ସେବା ମଧ୍ୟ ଖୋଲା ରହିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଅନଲାଇନ୍ ଫୁଡ୍ ଅର୍ଡର ଏବଂ ଯୋଗାଣ ସଂସ୍ଥା, ଔଷଧ ଭଳି ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଉଥିବା ଇ କମର୍ସ ଡେଲିଭରି ଖୋଲା ରହିବ। ତେବେ ଅତ୍ୟାବଶ୍ୟକୀୟ ସାମଗ୍ରୀର ହୋଲସେଲ୍ ବଜାର ମଧ୍ୟ ଖୋଲା ରହିବ। ପ୍ରଶାସନିକ କାର୍ଯ୍ୟାଳୟଗୁଡ଼ିକ ମଧ୍ୟ ଖୋଲା ରହିବ।